ସୁନା ହଉଛି ଆମର। କାଠିଆ ଦୀପୁ ଏଠୁ ସବୁ ସୁନା ନେଇକି ଯିବେ। ଏ, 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 କି, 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 ଏ, ସେ, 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 କିଏ ଅଛି, କିଏ ଅଛି? ଆରେ ମୋ ସାଙ୍ଗକୁ କୁଆଡ଼େ ନେଲ? ଆରେ
ଆଜ୍ଞା, ଆରେ ତାର ଏତେ ଲୋଭ କରିକି ସେଠିକି ଯିବାର ନଥିଲା। ହଁ, ନିଧି କକେଇ, ତମେ ଠିକ କଥା କହୁଛ। ଆରେ ଅତି ଲୋଭରୁ ବା ତନ୍ତି ମରେ। ଆଜ୍ଞା, ଆଉ ନୁହଁ ତ କଣ? ଏ ଗାଁ ସାରା ଲୋକ ଜାଣିଛନ୍ତି। ତମେ ଯଦି ସବୁ ଜାଣି ଶୁଣିକି ଯଦି ସେଇ ଜାଗାକୁ ଯିବ, ତାହେଲେ ତମେ ମରିବନି ତ କଣ ଆମେ ମରିବୁ? ହଁ, ନିଧି କକେଇ, ତମେ ଠିକ କଥା କହିଛ। ଆରେ ସେ ମହଲ ଆଗରେ ବା ବୋର୍ଡ ବି ମରା ହେଇଛି କି ଏଠିକି ଯିବା ମନା। ତାପରେ ବି ତମେ ତା ଭିତରକୁ ଯାଅ, ତା ପାଇଁ ତାର ଦାୟୀ କିଏ ହବ?
ଆମ ମଉସା, କଣ ହେଇଛି?
ଏ କିରେ ବାପାଟା କାଠିଆ, ତୁ କଣ ଜାଣିନୁ? ଆରେ ଆମ ଗାଁର ଯୋଉ ସାହୁ ଘର ମାଧିଆ ନୁହଁ, ଏ ସିଏ ବା କାଲି ରାତିରୁ ଗାୟବ ହେଇଯାଇଛି।
କଣ ଗାୟବ ହେଇଯାଇଛି? କେମିତି?
ଆରେ ଆମ ଗାଁର ଉତ୍ତର ପଟେ ଯୋଉ ରାଜମହଲ ନାହିଁ, ସେ ରାଜମହଲକୁ ସେ ଯାଇଥିଲା, ଆଉ କାଲି ରାତିରୁ ସେ ପୁରା ଗାୟବ ହେଇଯାଇଛି। ଆଉ ତାକୁ ଗାୟବ କରିଛି ସେ ସୁନା ଭୂତ।
ସୁନା ଭୂତ ମାନେ?
ଆରେ ବାପାଟା, ସେଇ ମହଲରେ ବହୁତ ଗୁଡେ ସୁନା ଅଛି, ଆଉ ସେଇ ସବୁ ସୁନାକୁ ରକ୍ଷା କରନ୍ତି ସେଠିକାର ସୁନା ଭୂତ। ଯିଏ ବି ଆଜି ପର୍ଯ୍ୟନ୍ତ ସେ ସୁନାକୁ ଆଣିବା ପାଇଁ ଯାଇଛନ୍ତି ସେ ରାଜମହଲକୁ, ଆଉ ସେ କେବେ ବି ଫେରି ନାହାନ୍ତି। ଇଏ ମାଧିଆ ବି ଯାଇଥିଲା କାଲି ସୁନା ଆଣିବା ପାଇଁ, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ଘରକୁ ଫେରିଲାନି।
ହେ ନା ମ, ସେମିତି କିଛି ନୁହଁ। ମତେ ତ ଲାଗୁଛି ସେ ସୁନାକୁ ନ ଦେବା ପାଇଁ ଏସବୁ କଥା ସବୁ କୁହାଯାଇଛି। ଆରେ ଆମେ ଆସିକି 2026 ମସିହାରେ ପହଞ୍ଚିଲେନି, ଆଉ ତମମାନେ ଏବେ ବି ଭୂତ ପ୍ରେତକୁ ବିଶ୍ୱାସ କରୁଛ? ମତେ ଲାଗୁଛି ଏଇଟା ଗୋଟେ କାହାର ବଡ ପ୍ଲାନ। ସେ ଚାହୁଁଛି ସବୁ ସୁନାକୁ ଏକା ନେଇଯିବ, ସେଥିପାଇଁ ଏସବୁ ଭୂତ ପ୍ରେତର ଡ୍ରାମା କରିକି ସେଇ ରାଜମହଲକୁ ପୁରା କବ୍ଜା କରି ରଖିଛି। ଚାଲ ଦୀପୁ, ଯିବା ଚାଲ। ଆଉ ଏ କିବେ କାଠିଆ, ଆରେ ଆମେ ଘରକୁ ନ ଯାଇକି ଏଠି କଣ କରୁଛନ୍ତି? ଆଉ ତ ତୁ ମତେ ଏଠିକି ଡାକିକି ଆଣିଲୁ, ଆଉ ସେତେବେଳେ କିଛି ନ କହି ଏମିତି ଚୁପଚାପ ଛିଡା ହେଇଛୁ। ଆବେ ସାଙ୍ଗ, ମୁଁ ସେ ରାଜମହଲର ସୁନା କଥା ଭାବୁଥିଲି। ଏ ଏ ଏ କାଠିଆ, ଏ ତୁ ସେ ରାଜମହଲର ସୁନା କଥା କାଇଁ ଭାବୁଛୁ? ଆବେ ବାଳ, ତୁ ଏମିତି ଚମକୁଛୁ କାହିଁକି? ସେମାନେ କହିଲେ ଭୂତ ଭୂତ ବୋଲି, ସତରେ କଣ ଭୂତ ଅଛି ନା କଣ ସେଠି? ଆରେ ଏଟା ଖାଲି ବାହାର ଲୋକଙ୍କୁ ଡରିବା ପାଇଁ ଗୋଟେ ପ୍ଲାନିଂ କରାଯାଇଛି। ଆବେ ଶଳା, ସେଠି ବହୁତ ଗୁଡା ସୁନା ଗହଣା ଅଛି। କେହି ସେ ସୁନାକୁ ନ ନେଇ ପାରନ୍ତୁ କି ସେଠି କେହି ନ ଯାଆନ୍ତୁ ବୋଲି ଏସବୁ ମିଛ ଘଟଣା ସବୁ କୁହାଯାଇଛି। ଆବେ ଭୂତ ଭୂତ କିଛି ନାହିଁ ସେଠି। ଦେ କାଠିଆ, ବାଳ, ସେଠି ଭୂତ ଥାଉ କି ନଥାଉ, ସୁନା ଥାଉ କି ନଥାଉ, ଆମର ସେ କଥା ବୁଝିବା ଜମା ବି ଦରକାର ନାହିଁ। ସେଠି କୋଟି କୋଟି ଟଙ୍କାର ସୁନା ପଡିଛି, ଆଉ ଆମର ବୁଝିବା କିଛି ବି ଦରକାର ନାହିଁ। ଶୁଣୁ, ଆଜି ରାତିରେ ଆମେ ଲୁଚି ଲୁଚି ସେ ରାଜମହଲକୁ ଯିବା ଆଉ ସେଠିକାର ସବୁ ସୁନା ଆମେ ନେଇ ଆସିବା। ତ ତୁ ଗୋଟେ କାମ କର, ଯା ଗାଁକୁ ଯା, କନ୍ୟାର ଫଳ ଆଣିବୁ ଆଉ ତାକୁ ଟିକେ ଛେଚିକି ମୋ ତଣ୍ଟିରେ ଟିକେ ଦେଇଦବୁ। ସେ ରାଜମହଲର ଭୂତଙ୍କ ହାତରୁ ମରିବା ଅପେକ୍ଷା ତ ତୁ ମତେ ମାରିଦେ, ମୁଁ ଶାନ୍ତିରେ ମୁଁ ମରିଯିବି। ମୋର କଲବଲ ହେଇକି ମରିବା ଜମା ବି ନାହିଁ। ହଉ ହେଲା, ଆଉ ହଉ ହେଲା, ଠିକ ଅଛି। ଆଉ ତୋର ଯିବା ଦରକାର ନାହିଁ। ଆଜି ସେ ରାଜମହଲକୁ ମୁଁ ଏକା ଯିବି, ଆଉ ଯଦି ମୁଁ ସେଠି ସୁନା ପାଏ ତାହେଲେ ସବୁ ସୁନା ମୋର। ଆଉ ଯଦି ମୁଁ ଏତେ ସୁନା ପାଇକି ବଡ ଲୋକ ହେଇଯାଏ, ତାହେଲେ ତତେ ମୁଁ କାଲି ବାସି ବାଳକୁ ବି ପଚାରିବିନି। ବାଳ ବଡ ଟେନସନରେ ପଡିଗଲା ମଣିଷ। ଯଦି ରାଜମହଲରେ ସତରେ ସୁନା ଥିବେ, ଭୂତ ଭୂତ କେହି ନଥିବେ, ତାହେଲେ କାଠିଆ ଶଳା ଏକା ବଡ ଲୋକ ହେଇଯିବ। ଆଉ ଗୋଟେ କଥା, ଏମିତିରେ ତ ମୁଁ ଏକା କଣ ରାଜମହଲକୁ ଯିବି? କାଠିଆ ବି ମୋ ସାଙ୍ଗରେ ଯିବ। ସିଏ ରହିବ ମାନେ ମୋର କଣ ଅସୁବିଧା ହବ? ନା, ଯାଉଛି ମୁଁ ବି ତା ହାତେ ଯିବି। କାଠିଆ, ମୁଁ କଣ କହୁଥିଲି କି ମୁଁ ମଜା କରୁଥିଲି ତୋ ସହିତ। ଆରେ ମୁଁ ବି ତୋ ସହିତ ଯିବି। ମଜା ନା କରୁଛୁ? ଯେମିତି ଶୁଣିଲୁ ମୁଁ ରାଜମହଲକୁ ଯାଇକି ସବୁ ସୁନା ନେଇଯିବି, ତାପରେ ଭାବିଲୁ ଇଏ ଏକା ବଡ ଲୋକ ହେଇଯିବ, ମୁଁ ଗରିବ ହେଇଯିବି, ସେଇଥିପାଇଁ କହୁଛୁ ମୋ ସହିତ ଆସିବୁ ବୋଲି। ନା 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 ନା, ସେମିତି କିଛି ବି ନୁହଁ। ତ ତୁ ଏକା କାହିଁକି ଯିବୁ, ସେଇଥିପାଇଁ ଭାବିଲି ତୋ ସହିତ ମୁଁ ଯିବି ବୋଲି। ହଉ ହଉ, ଠିକ ଅଛି, ଆଜି ରାତିରେ ରେଡି ହେଇଯିବୁ, ଆଜି ଯିବା ରାଜମହଲକୁ। ଦେଖିକି ଆସିବୁ, ନହେଲେ ଟ୍ରେନରେ ଚାପି ହେଇଯିବୁ।
ବାହାରୁ ଏତେ ଭୟାନକ ଦେଖାଯାଉଛି, ଭିତରେ କେମିତି ହେଇଥିବ? ଆବେ, ତୁ ଏତେ ଫାଲତୁ ଫାଲତୁ ଡରୁଛୁ କାହିଁକି? ଆରେ, ଭିତରକୁ ଗଲେ ସିନା ଜଣା ପଡିବ। ଆ ଯିବା। ଆବେ, ଦେଖିଲୁ କି ନାଇଁ, ମୁଁ ତ କଣ କହୁଥିଲି, ଏ ଘରେ ଭୂତ ଭୂତ କିଛି ବି ନାହାନ୍ତି। ଯଦି ଏଇ ମହଲରେ ଭୂତ ଭୂତ କିଛି ଥାନ୍ତେ, ତାହେଲେ ଦେଖୁନୁ, ଆମେ ମହଲ ଭିତରକୁ ଆଇଲେଣି, ଏପର୍ଯ୍ୟନ୍ତ କୌଣସି ଭୂତ ଆମକୁ ଦେଖାଦେଲେଣି ନା କୌଣସି ଭୂତ ଆମକୁ ଡରେଇଲେଣି। ହଁ, କାଠିଆ, ତୁ ଠିକ କଥା କହିଛୁ। ଶଳା, ମୁଁ ବି ତାଙ୍କ କଥାରେ ପଡିକି କହୁଥିଲି ଯେ ଏଇ ମହଲରେ ଭୂତ ଅଛନ୍ତି। କହିବା ପାଇଁ ଗଲେ ଏଇ ମହଲରେ ଭୂତ ଭୂତ କିଛି ବି ନାହାନ୍ତି। କିଏ ଦୀପୁ, କିଛି ଶୁଣିଲୁ କି? ହଁ। ଆରେ ନା, ସେ କିଛି ନୁହଁ। ଆରେ, ଆମେ ଖାଲି ଭୂତ ଭୂତ ହଉଥିଲେ ତ, ଆମ ମନରେ ଭ୍ରମ ହେଇଥିବ ଆଉ। ଆବେ କାଠିଆ, ଆବେ ମନରେ ଭ୍ରମ ନୁହଁ, ଆବେ ସତରେ କିଏ ଜଣେ ହସୁଛି। ଏଇ, ସେ ପୁରୁଷ ହଉ କି ମହିଳା ହୁଅ, ଆମେ ଜାଣିଛୁ ତମେ ଆମକୁ ଡରିବା ପାଇଁ ଏସବୁ ଆବାଜ ବାହାର କରୁଛ। ତମେ କଣ ଭାବିଲ, ଆମେ ଏଠୁ ଡରିକି ପଳେଇବୁ ଆଉ ସବୁ ସୁନା ତ ତମେ ଏକା ନେଇଯିବ ନାଇଁ? ଆମେ କିନ୍ତୁ ତମକୁ ଏକାମ ଜମା ବି କରିବାକୁ ଦବୁନି। ଏ ପୁରା ମହଲ ପୁରା ଖୋଜିବୁ, ଆଉ ଯୋଉଠି ସେ ସବୁ ସୁନା ଥିବ ଆମେ ନବୁ। ସୁନା ନବ? ଆସ, ଏଇ ଘର ଭିତରକୁ ଆସ। ହେତା ମା ମରୁ ହଜିଲା ବଳଦ ଖୋଜିଲା ଠେଇଁ। ଶଳା, ଆମେ ବୁଲୁଥିଲୁ କୋଉଠି ସୁନା ଅଛି, କୋଉଠି ସୁନା ଅଛି, ଦେଖିଲା ବେଳକୁ ଆମରି ସାମ୍ନାରେ, ଆମକୁ ଆଉ ଖୋଜିବା ପାଇଁ ପଡିବନି। ଆଏ ଶୁଣ ଦୀପୁ, କିରେ ତୁ ସେଠି କଣ? ଆରେ, ଝିଟି ପିଟି ଭଳିଆ କାନ୍ଥକୁ କାହିଁକି ଚିପିକି ରହିଛୁ? ଆବେ କାଠିଆ, ଆବେ ସତରେ ଭୂତ ଅଛି। ଦେଖି, ହଠାତ୍ କିରେ କବାଟ ଖୋଲିଗଲା। ତୋ ମା ଘଇତା ଅଛି, କହିଲା କଣ ନା ଭୂତ ଅଛି। ଏତେ ଗୁଡା ସୁନା ରୂପା ତୋତେ ଦେଖାଯାଉନି, ଆଉ ନ ଦେଖାଯାଉଥିବା ଭୂତ ତୋତେ ଦେଖା ନାଇଁ ବେ? ଭୂତ ଫୂତ ଏଠି କେହି କିଛି ବି ନାହାନ୍ତି। କେହି ଗୋଟେ ଆମକୁ ଡରିବା ପାଇଁ ଏସବୁ ଡ୍ରାମା କରୁଛି। ଆଉ ଯଦି ସତରେ ଏଠି ଭୂତ ଫୂତ କିଛି ଥାନ୍ତେ, ଆମେ କଣ ଏମିତି ସେଇ କଥା କୁହନ୍ତେ? ଆରେ ସା, ତୁ ହାୱାରେ ଉଠଥାନ୍ତୁ, ମୁଁ ହାୱାରେ ଉଠାନ୍ତି, ଏ କେତେ ପବନ ହେଇଥାନ୍ତା, କଣ ସବୁ ହେଇଥାନ୍ତା। କିନ୍ତୁ ଏଠି ଦେଖୁନୁ, ଏଠି କିଛି ବି ନାହିଁ। କେହି ଗୋଟେ ଟେପ୍ ରେକର୍ଡ ଚଲେଇକି ଆମକୁ ଡରିବା ପାଇଁ ଚେଷ୍ଟା କରୁଛି, ଆଉ ତୁ ବି ଡରି ଯାଉଛୁ। ଏତେ ଡରିବାର କିଛି। ଦୀପୁ, ଆବେ କୁଆଡେ ଗଲୁ? ଆବେ କାଠିଆ, ଆବେ ଉପରକୁ ଦେଖ, ଉପରକୁ। ଆବେ ସାଙ୍ଗ, ଆବେ ତୁ ଉପରକୁ ଆବେ କେମିତି ଗଲୁ? ଆରେ, ତୁ ବା କହିଲୁ ଭୂତ ଯଦି ଥାନ୍ତା ତାହେଲେ ସେ ହାୱାରେ ଉଡେଇଥାନ୍ତା, ତାକୁ ମୁଁ ଉଡେଇଛି। ନୀଳ ଚୁଟି, ତୋର ବହୁତ ସାହସ ନାଇଁ? ନେ ଦେଖ। କିରେ, ଆରେ ଏତିକି ହେଲା ନା ଆଉ ଦେଖିବୁ? ସଇଲା ନା ମତେ ଆଉ ଦେଖେଇବୁ? ଶଳା, କଣ୍ଠ ଚେଞ୍ଜ କରି ମତେ ଡରାଇବା ପାଇଁ ଚେଷ୍ଟା କରୁଛ। ତମେ ଭାବୁଛ ଏମିତି କଲେ ମୁଁ ଡରିଯିବି? ମୁଁ ସବୁ ଜାଣିଛି। ମୋ ସାଙ୍ଗକୁ ଗୋଟେ ରସି ସାହାଯ୍ୟରେ ତମେ ଝୁଲେଇ ଦେଇଛ, ଆଉ କବାଟକୁ ବି ଗୋଟେ ରସି ସାହାଯ୍ୟରେ ଖୋଲୁଛ, ବନ୍ଦ କରୁଛ, ଖୋଲୁଛ, ବନ୍ଦ କରୁଛ। ଏମିତି କରିଦେଲେ ଆମେ ତ ଡରିଯିବୁ, ଡରି ଏଠୁ ପଳେଇବୁ, ତାପରେ ସବୁ ସୁନାକୁ ତମେ ନେଇଯିବ ନାଇଁ? ଏ ରାଜମହଲର ସବୁ ସୁନା ହଉଛି ଆମର। କାଠିଆ, ଦୀପୁ ଏଠୁ ସବୁ ସୁନା ନେଇକି ଯିବେ। ଆରେ, ମୋ ସାଙ୍ଗକୁ କୁଆଡେ ନେଲ? ଆରେ, କବାଟ ଖୋଲ। ଆରେ ଦୀପୁ, ଆରେ, କବାଟ ଖୋଲ। ଆରେ, କିଏ ଅଛ କୋଉଠି ଗୋଟେ? ଦୀପୁ, ଖୋଲ, ଖୋଲ, କବାଟ ଖୋଲ। ଦୀପୁ, ଦୀପୁ, ଆରେ, କବାଟ ଖୋଲ।
ଦେଖୁଛ କାଠିଆ ବୋଉ, ମୁଁ ତମକୁ କହୁନଥିଲି ଆମ ଟୋକା ଶସ୍ତା ଗଞ୍ଜେଇ ଟାଣୁଛି। ଆଉ ନହେଲେ ଇଏ ଟୋକା କଣ ଏମିତି ସକାଳୁ ସକାଳୁ ପାଗଳଙ୍କ ଭଳିଆ ହୁଅନ୍ତା?
କପାଳ ତ ଖରାପ ମୋର, କହିବି କାହାକୁ।
କିରେ ବାବାଟା, କଣ ହେଇଥିଲା ତୋର? ନା ଲୋ ବୋଉ, କିଛି ନୁହଁ, ଗୋଟେ ଖରାପ ସ୍ୱପ୍ନ ଦେଖିଲି ଆଉ। ବାଳ, ସେଇ ସମୟରେ ତ ହଠାତ୍ କିନା ମୋ ନିଦ ଭାଙ୍ଗିଗଲା। ଆଉ ତ ତୋ କହିବା ମାନେ ସେ ମାନେ ରୁମ୍ ଭିତରକୁ ଭୂତ ଟାଣିନେଲା? ହଁ, ଆଉ ତାପରେ ତ ମୁଁ ଯେତେ କବାଟ ବାଡେଇଲି ଟୋଟାଲି ଖୋଲିଲାନି। ଆଉ ହେ ଛାଡ଼ବେ, ସେଟା ତ ସ୍ୱପ୍ନ ଥିଲା। ଆଉ ଏମିତିରେ ବି ସ୍ୱପ୍ନ ଆଜି ପର୍ଯ୍ୟନ୍ତ ସତ ହେଇଛି ନା ଆଗକୁ କେବେ ହବ? ଏଟା କିନ୍ତୁ ସତ। ଆଇଏ କିଲୋ ସୁଇଟି, କଣ ସତ କିଲୋ? ଆରେ କାଠିଆ ଯୋଉ କାହାଣୀ କହିଲାନି, ଯୋଉ ଉତ୍ତର ପଟେ ରାଜମହଲ ଆଉ ରାଜମହଲ ଭିତରେ ସୁନା ଆଉ ସେ ସୁନାକୁ ରକ୍ଷା କରୁଥିବା ଭୂତ, ଏଟା କିନ୍ତୁ ସତରେ କିନ୍ତୁ ଅଛନ୍ତି। ଦେଖ ସୁଇଟି, ମୁଁ ମାନୁଛି ମୁଁ ଟିକେ ଡରୁଆ, ତା ବୋଲି ତୁ କଣ ମତେ ସତରେ ଡରେଇଦବୁ ନା କଣ? ଆରେ ଦୀପୁ, ମୁଁ ତମମାନଙ୍କୁ ଡରେଇବି କାହିଁକି? ମୁଁ ସତ କହୁଛି। ଆରେ ଆମ ଗାଁ ଉତ୍ତର ପଟେ ଗୋଟେ ସୁନସାନ ମହଲ ଅଛି, ରାଜମହଲ। ଆଉ ସେ ରାଜମହଲରେ ବହୁତ ସାରା ସୁନା ଅଛି, ଆଉ ସେ ସୁନାକୁ ରକ୍ଷା କରନ୍ତି ଭୂତମାନେ। ଆଚ୍ଛା ସୁଇଟି, ମୁଁ ମାନିନେଲି ଏସବୁ ସତ, କିନ୍ତୁ ତୁ କେମିତି ଜାଣିଲୁ ଏ କାହାଣୀ? ହଁ, କାଠେ ବିଲକୁଲ ଠିକ କଥା କହିଛି। ଆଉ ତତେ କେମିତି ଜଣା ଏସବୁ? ଆରେ ଦୀପୁ, ମୁଁ ଜାଣିଛି ଏଇଥିପାଇଁ କି ଆମ ଘର ପାଖରେ ଗୋଟେ ଆଈ ଅଛି, ତା ନାଁ ହଉଛି ଚମ୍ପେଇ ଆଈ। ଆଉ ସିଏ ଆମକୁ ସବୁବେଳେ ଏମିତି ସବୁ କାହାଣୀ ଶୁଣାଏ। ଆଉ ଏଇ କାହାଣୀଟା ସେ ଆମକୁ କେତେଥର ଶୁଣେଇ ସାରିଛି। ଆଲୋ ରୋଜି, ଆଲୋ ତୁ ବି ତ କେତେ ଥର ଶୁଣିଛୁ ଏ କାହାଣୀ, ଆଉ ତୁ କହୁନୁ ଏମାନଙ୍କୁ? ହଁ, ସୁଇଟି ଠିକ କଥା କହୁଛି। ଆଜି ଚମ୍ପେଇ ଆଈଙ୍କ ଠାରୁ ଆମେ ଏଇ କାହାଣୀ କେତେ ଥର ଶୁଣିଛୁ। ଆବେ ବାଳ, ସେସବୁ ତ ଠିକ ଅଛି, କାହାଣୀ ଅଛି, ହଉ ହେଲା କାହାଣୀ ଅଛି, କିନ୍ତୁ ସେ କାହାଣୀ ମୋ ସ୍ୱପ୍ନରେ କାହିଁ ଆସୁଛି? ଆଉ ସେ ସ୍ୱପ୍ନରେ ମୁଁ ଆଉ ଦୀପୁ କାହିଁକି ଆସୁଛୁ? ଆରେ କାଠିଆ ଦୀପୁ, ମୁଁ କଣ କହୁଥିଲି କି ଏ ଚାଲ ଆମେ ଯିବା ଆମ ଚମ୍ପେଇ ଆଈଙ୍କ ପାଖକୁ, ଏ ତାଙ୍କ ପାଖକୁ ଯାଇକି ପଚାରିବା ଯେ ଏମିତି ସ୍ୱପ୍ନ ତତେ କାହିଁକି ଆସୁଛି। ହଁ, କାଠିଆ, ସୁଇଟି ଠିକ କଥା କହୁଛି, ଚାଲ ଯିବା ଚାଲ। ହଁ,